ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଛତୁ ତରକାରୀ, ବହୁତ ହି ଟେଷ୍ଟି। ଭାତରେ ସାଇଡ଼୍ ଆଇଟମ୍ ଆଉ ଦରକାର ପଡ଼ିବନି। ରୁଟିରେ ତ ବହୁତ ବଢ଼ିଆ ଲାଗିବ। ରୁଟି ୨ ପଟ ଜାଗାରେ ୬ ପଟ ରୁଟି ଖାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ୨୫୦ ଗ୍ରାମର ପାଳ ଛତୁ ବା କୁଟା ଛତୁକୁ ଛୋଟ ଛୋଟ କରି କାଟି ନେଇ ତାକୁ ହଳଦୀ ପାଣିରେ ୧୦ ମିନିଟ୍ ପାଇଁ ରଖିଥିଲି। ୧୦ ମିନିଟ୍ ପରେ ତାକୁ ଭଲ ଭାବରେ ଧୋଇ ନେଇ ତା ଦେହରୁ ପାଣି ବାହାର କରି ନେଇଛି। ତାପରେ ମୁଁ ଏଠି ଘର ଯେଉଁ ଚାମଚ ବ୍ୟବହାର ହୁଏ, ସେ ଚାମଚରେ ୨ ଚାମଚ ଧଳା ସୋରିଷ ନେଇ ତାକୁ ଭଲ ଭାବରେ ବାଟି ଆଣିଛି। ଏଠି ୧ ଚାମଚ ହେବ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଏଠି ମୁଁ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ୩ଟି କଞ୍ଚା ଲଙ୍କା ନେଇଛି। ଆଉ ଗୋଟେ ମିଡ଼ିଲ୍ ସାଇଜ୍ର ଗୋଟେ ଆଳୁକୁ ଏମିତି ସରୁ ସରୁ ଚାରକୁଣିଆ ଭାବେ କାଟି ନେଇଛି। ତାପରେ ଏଠି ୨ଟି ବଡ଼ ସାଇଜ୍ର ପିଆଜକୁ ୪ ଫାଳ କରି ତା ଦେହରୁ ଆଉ ଫାଳ କରି ଏମିତି ପ୍ରସ୍ତ ପ୍ରସ୍ତକୁ ବାହାର କରିନେଇଛି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇଗଲେ ୨ ଚାମଚ ଏଠି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଛତୁକୁ ଦେଇଦେବା। ଛତୁ ଦେଇସାରିବା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରି ଭଲ ଭାବରେ ମିଶାଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ୪ରୁ ୫ ମିନିଟ୍ ଭାଜିବା। ଛତୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ଛତୁରୁ ବହୁତ ପାଣି ବାହାରିଥାଏ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ୪ରୁ ୫ ମିନିଟ୍ ପରେ ଛତୁ ଆମର କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଛତୁକୁ ଗୋଟେ ଜାଗାକୁ ବାହାର କରିନେବା। ଛତୁକୁ ବାହାର କରିସାରିବା ପରେ ସେଇ ସେମ୍ କଡ଼େଇରେ ମୁଁ ୨ ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଅଳ୍ପ ଟିକେ ଜିରା ପକାଉଛି ଫ୍ଲେଭର୍ ପାଇଁ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ସରୁ ସରୁ ଲମ୍ବା ଲମ୍ବା ପିଆଜ, ତାକୁ ଦେଇଦେଉଛି। ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେମିତି ପିଆଜ ଟିକେ ଲାଲି ହେଇଯିବ। ଦେଖନ୍ତୁ, ପିଆଜ ଏବେ ଲାଲି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା। ମସଲା ଭଲ ଭାବରେ କଷିଗଲା ପରେ, ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପରେ ମୁଁ ଏଠି ୧ ଚାମଚ ପାଣି ଦେଇଦେଉଛି। ତାକୁ ଆଉ ଥରେ କଷି ନେଉଛି। ଏବେ ମସଲାରୁ ତେଲ ବାହାରିଲାଣି। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଛତୁ ଭାଜିଲା ବେଳେ ଆମେ ଛତୁରେ ଲୁଣ ପକାଇଥିଲେ, ଲୁଣ ଦେଖିକି ପକାଇବେ। ତାପରେ ମୁଁ ବାଟିକି ରଖିଥିବା ଧଳା ସୋରିଷର ବଟାକୁ ଦେଇଦେଉଛି। ତାକୁ ଏମିତି ଟିକେ ମିଶାଇ ନେଉଛି, ନହେଲେ ମସଲା ଆମର ତଳେ ଲାଗିଯିବ। ତାଟିଆରେ ବହୁତ ମସଲା ଲାଗିଥିଲା, ତାକୁ ମୁଁ ଆଉ ୨ ଚାମଚ ପାଣି ଦେଇ ଧୋଇ ନେଇ ତାକୁ ବି ଦେଇଦେଉଛି। ଏବେ ମସଲାକୁ ଲୋ ଫ୍ଲେମ୍ରେ ୧ରୁ ୨ ମିନିଟ୍ କଷି ନେବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲାରୁ ଏବେ ତେଲ ବାହାରି ଆସିଲାଣି। ପ୍ରଥମେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇ ତାକୁ ଲୋ ଫ୍ଲେମ୍ରେ ୫ ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ୫ ମିନିଟ୍ ହେଇଗଲାଣି। ମୁଁ ତରକାରୀକୁ ମଝିରେ ୨ ମିନିଟ୍ ପରେ ଚେକ୍ କରି ନେଇଥିଲି, କାଳେ ମସଲା ଆମର ତଳେ ଲାଗିଯିବ। ୫ ମିନିଟ୍ ପରେ ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ବଡ଼ ବଡ଼ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ଦେଇ ମସଲା ସହିତ ଆଉ ଥରେ ଭଲ ଭାବରେ ମିଶାଇ ନେବା, ନହେଲେ ତଳ ପଟୁ ମସଲା ଆମର ଲାଗିଯିବ।
ଏବେ ଆମେ କାଟିକି ରଖିଥିବା ବିଲାତିକୁ ଦେଇଦେବା ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଇ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା, ଯେମିତି ପିଆଜ ବିଲାତି ଭଲ ଭାବରେ ସିଝିଯିବ। ଏବେ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବିଲାତି ବି ବଢ଼ିଆ ସେ ସିଝିଯାଇଛି, ପିଆଜ ବି ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଛତୁକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଛତୁକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଟିକେ କଷି ହେଇଗଲା ପରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଉଛି। ପାଣିକୁ ମିଶାଇ ନେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତରକାରୀ ଟିକେ ଫୁଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ମସଲା। ଏଇ ଛତୁ ମସଲାକୁ ଭାତରେ ବି ଖାଇବେ, ରୁଟିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇ ଛତୁ ତରକାରୀକୁ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।